ଶତ୍ରୁତାକୁ କେନ୍ଦ୍ର କରି କାଳିଆପାଣି ଅଞ୍ଚଳରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଳିଆପାଣି ଥାନା ଅଞ୍ଚଳରେ ନିର୍ବାଚନ ଆଗରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। କାଳିଆପାଣି ଗାଁର ପ୍ରକାଶ ମହାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ତାଙ୍କୁ ବିଳମ୍ବିତ ରାତ୍ରିରେ ଘରୁ ଏକା ଡାକି ନେଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ପ୍ରକାଶ ପରିବାର ସହିତ ବସିଥିବା ସମୟରେ ତିନି ଜଣ ଯୁବକ ତାଙ୍କୁ ଘରୁ ଡାକି ନେଇଥିଲେ। ପରେ ସେହି ଯୁବକମାନେ ପ୍ରକାଶକୁ ଏକ ନିଛାଟିଆ ସ୍ଥାନକୁ ଡାକି ନେଇ କାହିଁକି ବିଜେପିରେ ଯୋଗଦେଲ ବୋଲି ପ୍ରଶ୍ନ କରିବା ପରେ ଏହାକୁ ପ୍ରକାଶ ବିରୋଧ କରିବା ପରେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପ୍ରକାଶ ପାଟି କରିବାରୁ ଗୁରୁତର ଅବସ୍ଥାରେ ଅଭିଯୁକ୍ତମାନେ ପ୍ରକାଶକୁ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Rainbow Media.